ମହାସଂଘ ସମ୍ପାଦିକାଙ୍କୁ ପୂର୍ବତନ ବିଧାୟକଙ୍କ ଧମକକୁ ନେଇ ଚର୍ଚ୍ଚା। ବ୍ଲକ ସମ୍ମୁଖ ମହାସଂଘର ସମ୍ପାଦିକାଠୁ ଖାତା ଛଡ଼ାଇ ନିସ୍ତୁକ ମାଡ଼ ମାରିଲେ ମହାସଂଘ ସଭାପତି, ଯାହାର ଭିଡିଓ ଏବେ ଘୁରି ବୁଲୁଛି ମୋବାଇଲକୁ ମୋବାଇଲ। ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଇଙ୍ଗିତରେ ରତାଗଡ଼ ମହାସଂଘର ସମ୍ପାଦିକା ପ୍ରେମଲତା ସ୍ୱାଇଁଙ୍କୁ ଲୋକ ଲଗାଇ ବାଙ୍କି ବ୍ଲକ ସମ୍ମୁଖରେ ମାଡ଼ ମାରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ 10,000 ଟଙ୍କା ଛଡ଼ାଇ ନେବା ଅଭିଯୋଗ ଆଣି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଓ ରତାଗଡ଼ ପଞ୍ଚାୟତର ମହିଳା ମହାସଂଘର ସଭାପତି ବନ୍ଦନା ବେହେରା, ଏମ୍ବିକେ ସୁଜାତା ରାଉତଙ୍କ ସହିତ ବାଙ୍କି ବ୍ଲକ ବିଏଲ୍ସି ସଂଘମିତ୍ରଙ୍କ ନାମରେ ବାଙ୍କି ଥାନାରେ ଏତଲା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଧମକ ବାର୍ତ୍ତାଳାପରୁ ଜଣାପଡ଼ିଛି। ସେପଟେ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମହାସଂଘର ସମ୍ପାଦିକା ପ୍ରେମଲତା। ଅଭିଯୋଗ, ପୂର୍ବତନ ବିଧାୟକ ଧମକ ଦେବା, ଏହା ସହିତ ତାଙ୍କ ପ୍ରରୋଚନାରେ ଜନଗହଳି ସ୍ଥାନରେ ଅର୍ଥାତ୍ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାସଂଘର ସଭାପତି ବନ୍ଦନା ଓ ଏମ୍ବିକେ ସୁଜାତା ପ୍ରଥମେ ମହାସଂଘ ଖାତା ଛଡ଼ାଇବା, ତାପରେ ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିବା ଅଭିଯୋଗ, ଯାହାର ଭିଡିଓ ମଧ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏବେ ତାଙ୍କ ପରିବାର ଓ ଖୋଦ୍ ପ୍ରେମଲତା ସ୍ୱାଇଁଙ୍କ ଜୀବନ ପ୍ରତି ବିପଦ ରହିଛି। ତୁରନ୍ତ ତାଙ୍କୁ ନ୍ୟାୟ ଦେବା ସହିତ ପରିବାରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅଭିଯୋଗ ଉପରେ ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନରେ ସେ କହିଥିଲେ, ଏ ଘଟଣା ସମ୍ବନ୍ଧରେ ମୁଁ କିଛି ଜାଣେ ନାହିଁ। ଦେଖିବାକୁ ବାକି ରହିଲା ପୋଲିସ କାହାକୁ ନ୍ୟାୟ ଦେଉଛି।
ମୋ ନାଁ ହେଲା ପ୍ରେମଲତା ସ୍ୱାଇଁ। ମୁଁ ରତାଗଡ଼ ପଞ୍ଚାୟତର ମହାସଂଘର ସେକ୍ରେଟାରୀ। ମୁଁ
ଗତକାଲିର ଘଟଣା କ'ଣ ହେଇଛି?
କାଲି ଘଟଣା, ମୋତେ ଆମର ଯେଉଁ ରତାଗଡ଼ ପଞ୍ଚାୟତରେ CRP MBK ଯେଉଁ ପୋଷ୍ଟିଂର ଲେଟରରେ ମୋତେ ଧମକ ଦିଆହେଇକି ସାଇନ୍ କରେଇଥିଲେ। କିନ୍ତୁ ସେମାନଙ୍କ ପ୍ରପୋଜାଲରେ ସାଇନ୍ କରିବା ପାଇଁ ମୋତେ କାଲି ଡକାଯାଇଥିଲା। ତା ପୂର୍ବରୁ 10 ତାରିଖ ଦିନ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକଙ୍କ ବାପା, ମୋତେ ଧମକ ଦେଇଥିଲେ। ସେଥିପାଇଁ ତାଙ୍କ ଧମକରେ ମୁଁ ଡରିକି, ମୋତେ ଡାକିଥିଲେ ଆସିକି ଧମକ, ମୁଁ ଯେଉଁ ପ୍ରପୋଜାଲରେ ସାଇନ୍ କରିବାକୁ, ମୁଁ ସାଇନ୍ କଲି ନାହିଁ। ଯେହେତୁ ଇଲିଗାଲରେ ମୁଁ ସାଇନ୍ କଲି ନାହିଁ। ମୁଁ ସାଇନ୍ କଲିନି ବୋଲି ମୋତେ ଅଫିସରଙ୍କ ଦ୍ୱାରା ଚକ୍ରାନ୍ତ କରି ସେ ମହାସଂଘର ପ୍ରେସିଡେଣ୍ଟ ଆଉ MBK ମୋତେ ମହାସଂଘ ପ୍ରେସିଡେଣ୍ଟ ଖାତା ଫାତା ଛଡ଼େଇ, ମୋର 10,000 ଟଙ୍କା ଥିଲା, ମୋ ସ୍ୱାମୀ ଦେଇଥିଲେ ଆଣିକି କାଲି ମୋତେ, ମୋ ଖାତା ବି ଦେଇଥିଲା, ବହୁତ ପ୍ରକାର ମୋର ଜରୁରୀ କାଗଜ ଥିଲା, ସବୁ ଛଡ଼େଇ ବ୍ଲକ ସାମ୍ନାରେ ଛଡ଼ାଛଡ଼ି କରି ମୋତେ ମାଡ଼ ମାରିକି ଖାଲି ମୋ ଆଖି ସବୁ କରି ମୋ ମୁହଁ ପଟି ଦେଇଛନ୍ତି। ବହୁତ ମାଡ଼ ମାରି ମୋର ଛଡ଼େଇ ନେଇଛନ୍ତି।
ସେ କ'ଣ ପ୍ରଭାତ ତ୍ରିପାଠୀଙ୍କ ଇଏରେ ସେ ହେଇଛି ଘଟଣା ମାଡ଼?
ହଁ, ମୁଖ୍ୟ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ସିଏ ମୋତେ ଧମକ ଦେଇଥିଲେ।
କଣ କହିଲେ ଧମକ ଦେଇ?
ମୋ ଧମକ ଦେଇ କହିଲେ, ତମ ମୋ ପିରିୟଡ଼ରେ ଏସବୁ କାମ ହେଇଛି, ତୁ କ'ଣ ନବାବ, ତୁ ମୋ କଥାରେ ମୁଁ ଯାହା କହୁଛି ତୁ ସେଇଆ କରିବୁ, ନ କରିବୁ ଯଦି ତୋତେ ବାହାର କରାହେଇଯିବ, ନହେଲେ ତୋତେ ତୋ ନାଁରେ କେସ୍ ହେବ। ବର୍ତ୍ତମାନ ମୁଁ ଆଶ୍ରୟ ନେଇଛି, ଆଇନର ଆଶ୍ରୟ ନେଇଛି। ଆଉ ମୋର ସରକାରଙ୍କୁ ମୁଁ ଜଣାଉଛି, ମୋତେ ଏବେ ନ୍ୟାୟ ମିଳୁ। ମୁଁ ବର୍ତ୍ତମାନ
ପ୍ରଭାତ ତ୍ରିପାଠୀଙ୍କ ନାଁ ଅଭିଯୋଗରେ ଲେଖିଛନ୍ତି?
ହଁ, ଲେଖିଛି। ମୁଁ ଯୋଉ ଯିଏ ମୋତେ ମାଡ଼ କାଲି ମାରିଛନ୍ତି ବୋଲି ଲେଖିଛି, କିନ୍ତୁ ପୂର୍ବରୁ ସେମାନେ ଏମିତି କରିଛନ୍ତି ବୋଲି ଅଭିଯୋଗ ମୁଁ ଦେଇଛି। ଆହୁରି ପୁଣି ମୋତେ କାଲି ବି ଆହୁରି ଲୋକ ଲଗେଇକି ଧମକ ଦେଇଛନ୍ତି ମୋତେ ମାରିଦେବାକୁ, ମୁଁ କାହିଁକି ଏଫଆଇଆର ଦେଲି ବୋଲି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ମୋ ଜୀବନ ମୋତେ ବିପଦ, ମୁଁ ନିରୀହ ଲୋକ, ମୁଁ କ'ଣ କରିବି? ମୁଁ ସରକାରଙ୍କୁ ଜଣାଉଛି, ମୋତେ ନ୍ୟାୟ ଦିଅନ୍ତୁ।
ଆମର କେଦାର ଚନ୍ଦ୍ର ସ୍ୱାଇଁ, ମୁଁ ରତାଗଡ଼ ଗ୍ରାମର ଲୋକ।
କ'ଣ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ, କାଲି ମୋ ସ୍ତ୍ରୀ, ମୁଁ ନିରୀହ ଲୋକ, ଖଟି ଖାଇକି, ଆମେ ଖଟିଲେ ଖାଉ, ନ ଖଟିଲେ ନ ଖାଉ। ମୋ ସ୍ତ୍ରୀ କାଲି ମାଡ଼ ପାଇ ହତ୍ୟା କରିଛି। ଏବଂ ଏଇ ଯେଉଁ ଆମ ପଞ୍ଚାୟତର ପ୍ରେସିଡେଣ୍ଟ ବନ୍ଦନା ବେହେରା, ଏମଏଲଏଙ୍କ ଧମକ ଦେଇଛନ୍ତି ଆମକୁ, କହିଲେ ତୁମେ ଯାହା କରିବ, ଦସ୍ତଖତ କରିବ କରିବ, ନହେଲେ ନାହିଁ ଆମକୁ ତୁମକୁ ଚାକିରିରୁ ବାହାର କରାଯିବ, ତୁମକୁ ନହେଲେ ତୁମ ନାଁରେ କେସ୍ କରିବୁ। ଆମେ ବିପଦରେ ଅଛୁ, ଆମକୁ ନ୍ୟାୟ ମିଳୁ। ଆଉ ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ନ୍ୟାୟ ଦେବ।
ଭାଗୀରଥ ନାୟକ, ଆଡ଼ଭୋକେଟ୍, ବାଙ୍କି।
କ'ଣ କହିବେ, ବାଙ୍କି ଅଞ୍ଚଳରେ ଦୁଇ ଜଣ ମହିଳା ଗଣ୍ଡଗୋଳ ହେଉଛନ୍ତି, ମାଡ଼ଗୋଳି ହେଉଛନ୍ତି ରାସ୍ତା ଉପରେ, ଆପଣ କୋର୍ଟ ପାଖରେ ଅଛନ୍ତି।
କାଲିର ଯେଉଁ ଘଟଣା ଘଟିଛି, ସେଥିପାଇଁ ମୁଁ ନିନ୍ଦା କରୁଛି। ଏଇଟା ବଡ଼ ନିନ୍ଦନୀୟ ଘଟଣା। ଏଠି ବର୍ତ୍ତମାନ ଚକ୍ରାନ୍ତ କରି ପୂର୍ବତନ ବିଧାୟକ ଯିଏକି ପ୍ରଭାତ ତ୍ରିପାଠୀ, ତାଙ୍କ ଚକ୍ରାନ୍ତ ଇଶାରାରେ କାଲି ଯେଉଁ ମାଡ଼ ମରା, ସର୍ବସାଧାରଣ ମାଡ଼ ମରାଗଲା, ଆଉ ସେଥିପାଇଁ ବହୁତ ମୁଁ ନିନ୍ଦା କରୁଛି।
କ'ଣ ଚାହୁଁଛନ୍ତି?
ଚାହୁଁଛି ଯେ ପ୍ରକୃତ ସେ ମହିଳା ପ୍ରକୃତ ନ୍ୟାୟ ପାଇବା ଦରକାର ଅଛି।
ବାଙ୍କିରେ କ'ଣ ପ୍ରଭାତ ତ୍ରିପାଠୀ ଆତଙ୍କରାଜ କରୁଛନ୍ତି ନା କ'ଣ?
ହଁ, ଚାଲିଛି ସେଭଳି। ବିଜେଡ଼ିର ବର୍ତ୍ତମାନ ବି କଳା ସାମ୍ରାଜ୍ୟ ହଟିନି, ଚାଲିଛି, ସେଭଳି ଚାଲିଛି।
ଏଇ ପ୍ରଭାତଙ୍କର କ'ଣ ଆତଙ୍କ ନା କ'ଣ?
ହଁ, ପ୍ରଭାତଙ୍କର ଏଇ ଆତଙ୍କ ଏକ ପ୍ରକାର ଆତଙ୍କ।
ପୋଲିସ କିଭଳି ଦରକାର?
ପୋଲିସ ତାଙ୍କୁ ନିହାତି ଆରେଷ୍ଟ କରିବା ଦରକାର ଅଛି। ସେ ଲୋକମାନେ ଯାହାକୁ ମାଡ଼ ମାରିଛନ୍ତି, ଆରେଷ୍ଟ କରିବା ଦରକାର ଅଛି।
ପ୍ରଭାତ ପ୍ରତି?
ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କଟକରୁ ବିଚିତ୍ର ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।